କଥାରେ ଅଛି, ପୁରୀ ଖଜା ଖାଇବାକୁ ଭାରି ମଜା। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଶ୍ରୀକ୍ଷେତ୍ର ଯେପରି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେହିପରି ସ୍ୱର୍ଣ୍ଣାଭ ବେଳାଭୂମି ସହିତ ବିଭିନ୍ନ ପ୍ରକାର ସୁଆଦିଆ ଭୋଗ ମଧ୍ୟ ପୁରୀକି ଅନେକ ପ୍ରସିଦ୍ଧି ଲାଭ କରିଛି। ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଦେଶ ଓ ଦେଶ ବାହାରୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ସେଥିପାଇଁ ପର୍ଯ୍ୟଟକଙ୍କ ରୁଚିକୁ ଦେଖି ପୁରୀ ସହରରେ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ମିଳିଥାଏ। ଏହି ଖାଦ୍ୟ ମଧ୍ୟରେ ଶ୍ରୀକ୍ଷେତ୍ରର ଖଜା ଅନ୍ୟତମ, ଯାହାକି ଶ୍ରୀଜଗନ୍ନାଥଙ୍କର କୋଠ ଭୋଗ 56 ଭୋଗର ମଧ୍ୟ ଅନ୍ୟତମ ଶୁଖିଲା ଭୋଗ। ଖଜାକୁ କେହି ଫେଣି ମଧ୍ୟ କହିଥାନ୍ତି। ଶ୍ରୀକ୍ଷେତ୍ରର ଖଜା ତାର ସ୍ୱାଦ ପାଇଁ ଦେଶ ବିଦେଶରେ ଖୁବ୍ ପ୍ରସିଦ୍ଧ ଲାଭ କରିଛି। ଯେତେବେଳେ ଭକ୍ତମାନେ ଛୁଟି ଆସନ୍ତି ପୁରୀକି, ଫେରିଲା ବେଳକୁ ବୁଲି ବୁଲିକି ବିଭିନ୍ନ ପ୍ରକାର ଖଜା ପୁଡ଼ିଆଟା ନେବାକୁ ଭୁଲନ୍ତି ନାହିଁ।
जय जगन्नाथ। मेरा नाम दीक्षा घोष है। मैं जमशेदपुर से आई हूँ और हम लोग सब कलिंग जिले के स्टूडेंट हैं और यहाँ पर घूम के हमें बहुत ही अच्छा लगा है। और ये जैसे ही फेमस है यहाँ का जगन्नाथ टेम्पल, वैसे ही फेमस है यहाँ का खाजा। स्पेशली हम लोग ये खाजा लिए हैं अपने पूरे जमशेदपुर वासियों, अपने कलिंग के कॉलेज के सारे स्टूडेंट को खिलाने के लिए। तो हम लोग बहुत मजे में हैं। जय जगन्नाथ।
ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 56 ପ୍ରକାର ଭୋଗରେ ଖଜା ସ୍ଥାନ ପାଇଛି। ଖଜା ତିଆରି ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ, ଯାହାକି ମଇଦା, ଭଲ ଘିଅ, ଚିନି ଓ ତେଲ, ତା ସହିତ ମସଲାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏହା ଦେଖିବାକୁ ଲମ୍ବା ଓ ପରସ୍ତ ପରସ୍ତ ହୋଇଥାଏ। ପ୍ରଥମେ ଏହାର କିପରି ପ୍ରସ୍ତୁତ ଶୈଳୀ ଆସନ୍ତୁ ଆମେ ଜାଣିବା। এই ଖଜାକୁ ତିଆରି କରିବା ପାଇଁ ପ୍ରଥମେ ମଇଦାରେ ତେଲ କିମ୍ବା ଘିଅ ମିଶାଇ ଏହାକୁ ଭଲ ଭାବରେ ମେସିନରେ ଚକଟାଯାଏ। ପୂର୍ବ କାଳରେ ଏହା ହାତରେ ଚକଟା ଯାଉଥିଲା। ବର୍ତ୍ତମାନ କିନ୍ତୁ ବହୁତ ମାତ୍ରାରେ ବିକ୍ରି ହୋଇଥିବାରୁ ମେସିନର ବ୍ୟବହାର ହେଉଛି। ପରେ ପରେ ସେହି ଚକଟା ଗୁଳାକୁ ଛୋଟ ଛୋଟ କରି ତେଲ ମାରି ରଖାଯାଏ। ଏହା କିଛି ସମୟ ରହିସାରିଲା ପରେ ତାକୁ ଛୋଟ ଛୋଟ ଗୋଲ କରି ତାକୁ ମୋଟା ରୁଟି ପରି ବେଲାଯାଏ। ତା ଦେହରେ ଘିଅ ମାରି ତାକୁ ପୁଣି ଛୋଟ ଛୋଟ ଖଜା ଆକାରରେ ବେଲାଯାଏ। ପରେ ଧିମା ଆଞ୍ଚରେ ତେଲ କିମ୍ବା ଘିଅରେ ତାହାକୁ ଛଣାଯାଇଥାଏ। ଖଜା ଛଣା ହୋଇ ଥଣ୍ଡା ହେବା ପରେ ତାକୁ ଚିନି ଶିରାରେ ଭଲ ଭାବରେ ବୁଡ଼ାଯାଇ ପୁଣି ଛାଣିକି ରଖାଯାଇଥାଏ। ସେହି ଛଣା ଖଜା କିଛି ସମୟ ରହିଲା ପରେ ତାକୁ ବିଭିନ୍ନ ଆକାରରେ ଖଞ୍ଜା ଯାଇଥାଏ। ଏହିଭଳି ଖଜା ପ୍ରସ୍ତୁତ ହୋଇଥାଏ। ଖଜାର ଆକୃତି ଓ ସ୍ୱାଦ ଦୃଷ୍ଟିରୁ ଏହାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି, ଯେମିତିକି ଗେଡ଼ି ଖଜା, ମିଡ଼ିୟମ ଖଜା, ସୋ ଖଜା, ପେଟି ଖଜା, ବଡ଼ ଖଜା, ଖାସ୍ତା ଖଜା ଏବଂ ଭଲ ଘିଅ ଖଜା। ସେହିପରି ଚାହିଦା ଅନୁସାରେ ଖଜାରେ ମସଲା, ଭଲ ଘିଅ ଦିଆଯାଇଥାଏ। ତା ସହିତ ଲୁଣି ଖଜା ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହି ଖଜା ବିଭିନ୍ନ ଦରରେ ବିକ୍ରୟ କରାଯାଇଥାଏ, ଯାହାକି 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଖଜାର ମୂଲ୍ୟ ରହିଛି।
ଖଜା ହେଉଛି ପୁରୀର ଫେମସ୍, ଜଗନ୍ନାଥଙ୍କର ଶୁଖିଲା ଭୋଗ ଅଛି ପ୍ରସାଦ। 60 ପଉଟି ଭୋଗ ଭିତରୁ ଖଜା ହେଉଛି ଅନ୍ୟତମ, ମାନେ ମୁଖ୍ୟ ଶୁଖିଲା ଭୋଗ କହିଲେ ଖଜା। ଯେଉଁଟା ଖଜା ଆମର ଏଇଠି ନୃସିଂହ ସୁଇଟ୍ସ ଆମର 70 ବର୍ଷର ପୁରୁଣା ଦୋକାନ। 70 ବର୍ଷ ତଳେ ଖଜା ଦୋକାନ ଆରମ୍ଭ ହୋଇଥିଲା ମନ୍ଦିର ପାଖରେ, ସେଠୁ ଭାଙ୍ଗିକି ଏଠିକି ଆସିଛି। ଆମ ବହୁତ ଭେରାଇଟି ହୁଏ, ଯେତେ ପ୍ରକାର ଭେରାଇଟି ହୁଏ। ଏବେ 4-5 ପ୍ରକାର ଭେରାଇଟି ରହୁଛି। ଭଲ ଘିଅ ଖଜା ରହୁଛି 400 ଟଙ୍କା, ତାପରେ ରହୁଛି ବଡ଼ ଖଜା ରହୁଛି, ତା ତଳକୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଖଜା ରହୁଛି, ଗେଡ଼ି ଖଜା ବି ଅଛି, ଲମ୍ବା ଖଜା ରହୁଛି, ବହୁତ ପ୍ରକାର ଭେରାଇଟି ଖଜା ରହୁଛି। ଆଉ ଲୋକମାନଙ୍କର ଯେଉଁଟା ବି ଦରକାର, କେଉଁ ସାଇଜ୍ କ'ଣ କେମିତି କହିଲେ, ଅର୍ଡ଼ର ଦେଲେ ଆମେ କରିଦେବୁ। ଆମର ଖଜା ରହୁଛି, ବହୁତ ଉନ୍ନତମାନର ଖଜା ରହୁଛି, ଭଲ ଘିଅରେ ଖଜା ତିଆରି ହେଉଛି ଆମର, 400 ଟଙ୍କା କିଲୋ ପିଓର ଘିଅ ଖଜା। ତାପରେ ଆମର ବି ବହୁତ ବାହାରୁ, ଦେଶ ବିଦେଶରୁ, ଭାରତ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଆମ ଦୋକାନକୁ ଖଜା ନେଇକି। ଏଇଠି ବି କହୁଛନ୍ତି ବହୁତ ଭଲ। ତାପରେ ବି ନିଜେ ନିଜେ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଏତେ ଭଲ କହୁଛନ୍ତି, ଶୁଣିକି ଆମକୁ ବି ଭଲ ଲାଗୁଛି। ଦେଖୁଛୁ ବି ଆମେ ୟୁଟ୍ୟୁବରେ, ବହୁତ ଲୋକମାନେ କୁଆଡ଼େ ବି ଗଲେ ଆମେ ଆମକୁ ଚିହ୍ନି ଯାଉଛନ୍ତି, ଭାଇ ନୃସିଂହ ସୁଇଟ୍ସ ତୁମ ଖଜା ଖାଇଥିଲୁ, ଏତେ ଭଲ ଲାଗୁଛି ବା ବଢ଼ିଆ ଖଜା। ସମସ୍ତେ ଯାହା ଯିଏ ଖାଇଲେ ଆମ ଦୋକାନରୁ ଖଜା, ସେ ନିଶ୍ଚୟ ଭଲ ପଦେ କହୁଛନ୍ତି। ଯୁଆଡ଼େ ଗଲୁ ଆମେ ବି, କୁଆଡ଼େ ଗଲୁ ଆମକୁ ଚିହ୍ନି ଦେଉଛନ୍ତି ଲୋକମାନେ। ଆମେ ତାଙ୍କୁ ଚିହ୍ନି ନଥିବୁ, ସିଏ କିନ୍ତୁ ଆମକୁ ଚିହ୍ନି ଦେବେ, ଭାଇ ତୁମ ଦୋକାନକୁ ଯାଇଥିଲି ଏତିକି ବର୍ଷ ତଳେ, ଏଇ ଖଜାଟା ଖାଇଥିଲି, କି ସୁନ୍ଦର, ତୁମ ଖଜା କେହି ଦେଇପାରୁନାହାନ୍ତି। ଏଇଟା ସବୁ ଲୋକଙ୍କ ମୁଖରେ କହିବେ ଆଜ୍ଞା। ଯାହାକୁ ପୁରୀ ଟାଉନରେ ପଚାରିଦେବେ, ପୁରୀ ସହରରେ ସମସ୍ତେ କହିବେ।
ଏହି ବ୍ୟବସାୟରେ ପ୍ରାୟ ପୁରୀରେ 1000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ହୋଇକି ରହିଛନ୍ତି। ଶ୍ରୀମନ୍ଦିର ଚାରିପାଖେ ବହୁତ ଖଜା ଦୋକାନ ଖୋଲିଛି। ପୂର୍ବରୁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଖଜାପଟି ରହିଥିଲା। ତେବେ ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ହେବା କାରଣରୁ ଖଜାପଟିକୁ ଉଚ୍ଛେଦ କରାଯାଇଛି। ଫଳରେ ଏବେ ଶ୍ରୀମନ୍ଦିର ଚାରିପାଖ ସହିତ ସହରର ବିଭିନ୍ନ କୋଣ ଅନୁକୋଣରେ ପର୍ଯ୍ୟଟକମାନଙ୍କର ଚାହିଦାକୁ ଦେଖି ଖଜା ଦୋକାନର ପସରା ମିଳିଛି। ପୁରୀରେ Nrusingha sweet, Narasingha sweets, taste and sweet, ମା ଦକ୍ଷିଣକାଳୀ ସୁଇଟ୍ସ, ନୃସିଂହ ସୁଇଟ୍ସ ଖଜା ଦୋକାନ, ଭଗବତୀ ସୁଇଟ୍ସ, ଜଗନ୍ନାଥ ସୁଇଟ୍ସ ନାମରେ ଅନେକ ଖଜା ଦୋକାନ। କିନ୍ତୁ ପୁରୀର ପୁରାତନ ନୃସିଂହ ସୁଇଟ୍ସର ଖଜାର ଚାହିଦା ବହୁତ ରହିଛି, ଯାହାକି ଲୋକମାନେ ବିଦେଶକୁ ମଧ୍ୟ ଏ ଖଜାକୁ ପଠାଇଥାନ୍ତି। କରୋନା କଟକଣା ଉଠିଯିବା ପରେ ବର୍ତ୍ତମାନ ପାଇଁ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିବାରୁ ଏହି ଖଜା ବ୍ୟବସାୟ ବହୁତ ସୁନ୍ଦର ଭାବରେ ଚାଲିଛି। ଦର୍ଶକ ଆସନ୍ତି, ଭକ୍ତମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ନିଜର ଭାଇ ବନ୍ଧୁ କୁଟୁମ୍ବ ଏବଂ ସଖା ସହୋଦରକୁ ବାନ୍ଧିବା ପାଇଁ ଘରକୁ ଫେରିଲା ବେଳେ ନିଶ୍ଚୟ ଖଜା ପେଡ଼ିଟେ ସାଙ୍ଗରେ ନେଇଯାଆନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କି। ଆମର 70 ବର୍ଷ ପରର ଦୋକାନ ଆଜ୍ଞା। ଆମ ନନା ହିଁ ଖଜା ଆରମ୍ଭ କରିଥିଲେ, ଆଉ ଜଣେ ଲୋକ କିଏ ଥିଲେ ତାଙ୍କ ସାଙ୍ଗରେ, ମୋର ମନେ ପଡ଼ୁନି, କିନ୍ତୁ ଆମର ବହୁତ ପୁରୁଣା ଦୋକାନ। ଖଜା ଏଇନେ ବର୍ତ୍ତମାନ ଆମର 4 ପ୍ରକାରରେ ଆଜ୍ଞା ହେଉଛି। ଖାସ୍ତା ଆଉ ମିଠା ଉପରେ ସବୁ ଡିଫରେଣ୍ଟ ରହୁଛି ସବୁ। ଖଜା ହେଲା ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମୁଖ୍ୟ ଭୋଗରେ ଯାଉଛି ଆଜ୍ଞା, 56 ଭୋଗରେ। ଖଜାର ମାନେ ପୁରୀ କହିଲେ ଖଜା ମାନେ ବୁଝୁଛି, ତେଣୁକରି ଖଜାର ଡିମାଣ୍ଡ ବହୁତ। କିନ୍ତୁ ଖଜା ବହୁତ ଏବେ ବାହାରକୁ ବି ରପ୍ତାନି ହେଉଛି, ଆମର ବହୁତ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, ଭାରତ ବାହାରକୁ ବି ଯାଉଛି ଆଜ୍ଞା। ଆମେ ଆଜ୍ଞା ଭଲ ଜିନିଷ ତିଆରି କରୁଛୁ, ଆମେ ଗର୍ବିତ ଯେ ଆମ ଗରାଖମାନେ ବହୁତ ସୁସ୍ଥ ରହିବେ, ଆଉ ଆମେ ସେଥିପାଇଁ ଆଜ୍ଞା ବହୁତ ଖୁସି।
ପୁରୀରୁ ବ୍ୟୁରୋ ରିପୋର୍ଟ, ଶାଶ୍ୱତ ଟିଭି।